ଓଡ଼ିଶାରେ ବା ଖାସ କରି ଭୁବନେଶ୍ୱରରେ ହକି ଫିଭର ଦେଖିବାକୁ ମିଳିଛି ଏବଂ ଏହି କ୍ରମରେ ଧୀରେ ଧୀରେ ବିଭିନ୍ନ ଦେଶର ଯେଉଁ ଖେଳାଳିମାନେ ସେମାନେ ଆସି ପହଞ୍ଚୁଛନ୍ତି। ତ ହକି ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଦଳ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। କୋଚ୍, ତାଙ୍କର ଯିଏ ମ୍ୟାନେଜମେଣ୍ଟ ଅଧିକାରୀ ରହିଛନ୍ତି, ଏହାଛଡ଼ା ଯେଉଁ ଖେଳାଳିମାନେ ରହିଛନ୍ତି ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ପାରମ୍ପରିକ ରୀତିନୀତିରେ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି, ସ୍ୱାଗତ କରାଯାଇଛି। ତେବେ ହୋଟେଲ ସ୍ୟାଣ୍ଡିସ୍ ଟାୱାରରେ ଏମାନେ ରହିବେ ଏବଂ ସେଠାରେ ମଧ୍ୟ ଏମାନଙ୍କୁ ଓଡ଼ିଆ ରୀତିନୀତି ଅନୁସାରେ ଏମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଉତ୍ତରୀୟ ଦିଆଯାଇଛି, ଫୁଲମାଳ ଦିଆଯାଇ ଏମାନଙ୍କୁ ସ୍ୱାଗତ କରାଯାଇଛି। ତ ଯେଉଁ ଖେଳାଳିମାନେ ଆସୁଛନ୍ତି ହକି ବିଶ୍ୱକପ୍ ପାଇଁ, ସେମାନଙ୍କ ପାଇଁ ବିଭିନ୍ନ ହୋଟେଲରେ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ସ୍ୱସ୍ତି ପ୍ରିମିୟମରେ ଏବଂ ମେଫେୟାରରେ କରାଯାଇଛି ଏବଂ ସ୍ୟାଣ୍ଡିସ୍ ଟାୱାରରେ କରାଯାଇଛି। ତ ଏଇ ଯେଉଁ ଖେଳାଳିମାନେ ରହିଛନ୍ତି ଏମାନେ ସେଠାରେ ଆସି ରହିବେ। ତ ବର୍ତ୍ତମାନ ଆସି ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ, ହକି ଟିମ୍ ଯେଉଁ ରହିଛନ୍ତି ଅଷ୍ଟ୍ରେଲିଆର ହକି ଟିମ୍, ସେମାନେ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଏବେ ଦେଖୁଛନ୍ତି। ତେବେ ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଇଂଲଣ୍ଡ ଟିମ୍। ଆଉ ସୂଚନା ଅନୁସାରେ ଭୁବନେଶ୍ୱର ମେଫେୟାର ଲାଗୁନରେ ରହିବେ ଏଇ ଟିମ୍। ହେଲେ ସୈନିକ ସ୍କୁଲ ନିକଟରେ ସ୍ମୋଗ ରେଷ୍ଟୁରାଣ୍ଟରେ ଏ ଖେଳାଳିମାନେ ଖାଇବେ। ଆଉ ମେଫେୟାର ପରିବର୍ତ୍ତେ ସ୍ମୋଗ ରେଷ୍ଟୁରାଣ୍ଟରେ ଦଳଙ୍କ ପାଇଁ ମଧ୍ୟ ଏଇ ଇଂଲଣ୍ଡ ଦଳ ପାଇଁ ସ୍ୱତନ୍ତ୍ର କିଚେନର ଏଠାରେ ବ୍ୟବସ୍ଥା କରାଯାଇଛି। ଟିମ୍ ଇଂଲଣ୍ଡ ସହିତ ଆସିଥିବା ଯେଉଁ ସେଫ୍ ବା ତାଙ୍କର ଯେଉଁ ରୋଷେଇଆ, ସେମାନେ ମଧ୍ୟ ତାଙ୍କ ପାଇଁ ରୋଷେଇ କରିବେ। ତେବେ ମେଫେୟାରରେ ରହୁଥିବା ବେଳେ ଦଳ ଅନ୍ୟତ୍ର ଖାଇବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ସେପଟେ ପୋଲିସ କମିଶନରକୁ ଭେଟି ସ୍ମୋଗ ରେଷ୍ଟୁରାଣ୍ଟରେ ସୁରକ୍ଷା ଯୋଗାଇ ଦେବାକୁ ଟିମ୍ ଇଂଲଣ୍ଡ ଅନୁରୋଧ କରିଛି।
Just to have a chat about security. We're really very happy with the security that we have. As an ex-police officer myself, it's good to meet. It's purely from a performance angle.
ବଢୁଛି ହକି ପାଇଁ ହୃଦସ୍ପନ୍ଦନ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଦେଶୀ ଖେଳାଳି। ଏମାନଙ୍କ ମଧ୍ୟରେ ପହଞ୍ଚିଛନ୍ତି ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଟିମ୍ର ଖେଳାଳି ଏବଂ ଅଷ୍ଟ୍ରେଲିଆ ଖେଳାଳି ବି ଆସି ପହଞ୍ଚିଛନ୍ତି। ତେବେ ରାତି ପ୍ରାୟ 2ଟା ବେଳେ ପହଞ୍ଚିଛନ୍ତି ବିଶ୍ୱ ମାନ୍ୟତାର ସପ୍ତମରେ ଥିବା ଇଂଲଣ୍ଡ ଓ ନବମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ। ଆର୍ଜେଣ୍ଟିନା ଓ ଫ୍ରାନ୍ସ ସହ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ପୁଲ୍ ଏରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଓ ଚୀନ ସହ ଇଂଲଣ୍ଡ ପୁଲ୍ ବିରେ ସ୍ଥାନ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ହକି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରେ ଏହି ବିଦେଶୀ ଖେଳାଳିଙ୍କୁ ଦେଖିବା ପାଇଁ ଘରୋଇ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବି ଦେଖିବାକୁ ମିଳିଛି। ସେହିପରି ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିଛି ବିଶ୍ୱ ମାନ୍ୟତାର ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍ ଟିମ୍। ବୁଧବାର ଓ ଗୁରୁବାର ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆଜି କିଛି ସମୟ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଅଷ୍ଟ୍ରେଲିଆ ଟିମ୍ ବା ଅଷ୍ଟ୍ରେଲିଆ ଦଳ ଯେଉଁ ହକି ଦଳ ରହିଛନ୍ତି, ସେମାନେ କିଛି ସମୟ ପୂର୍ବରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରେ ଯେଉଁ ପହଞ୍ଚିଛନ୍ତି ସେମାନଙ୍କ ପାଇଁ ସ୍ୟାଣ୍ଡିସ୍ ଟାୱାରରେ ରହଣିର ବ୍ୟବସ୍ଥା କରାଯାଇଛି ବା ସେମାନେ ସେଠାରେ ରହିବେ। ତ ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଟିମ୍ ଆସି ପହଞ୍ଚି ସାରିବା ପରର ଦୃଶ୍ୟ। ତେବେ ଯେଉଁ ବିଭିନ୍ନ ଟିମ୍ ରହିଛନ୍ତି, ଯେଉଁମାନେ କି ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଆସି ପହଞ୍ଚିଛନ୍ତି, ତ ସେଇ ଦୃଶ୍ୟ ଯାହାକି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ଟିମ୍ ମାନେ ଆସି ପହଞ୍ଚିଥିଲେ ଏବଂ ଏଇ କିଛି ସମୟ ପୂର୍ବରୁ, ଜଷ୍ଟ କିଛି ସମୟ ପୂର୍ବରୁ ଅଷ୍ଟ୍ରେଲିଆ ଖେଳାଳିମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି ହୋଟେଲ ତରଫରୁ। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁଭଳି ଭାବରେ ଆମେ ଓଡ଼ିଆ ପରମ୍ପରାରେ ଯେମିତି ସ୍ୱାଗତ କରାଯାଏ ବା ଭାରତୀୟ ପରମ୍ପରାରେ ଯେମିତି ରହିଛି, ସେଇଭଳି ଭାବେ ଏମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ତ ଯାହାର ଚିତ୍ର ଆପଣ ଦେଖୁଛନ୍ତି, ହୋଟେଲ ସ୍ୟାଣ୍ଡିସ୍ ଟାୱାରରେ ଏମାନେ ରହିବେ, ତାର ଚିତ୍ର ଆପଣ ଦେଖୁଛନ୍ତି। ଟିମ୍ ଅଷ୍ଟ୍ରେଲିଆ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଏମାନଙ୍କୁ ବି ଦେଖିବାକୁ ଯେଉଁ ଘରୋଇ ଦର୍ଶକ ଆମର ରହିଛନ୍ତି ଏୟାରପୋର୍ଟ ନିକଟରେ ମଧ୍ୟ ଏମାନଙ୍କୁ ଦେଖିବା ପାଇଁ ସେତିକି କ୍ରେଜ୍ ରହିଛି, ଲୋକଙ୍କ ମଧ୍ୟରେ ସେତିକି ଭିଡ଼ ଜମିଛି, କାରଣ ଭୁବନେଶ୍ୱରରେ ଆୟୋଜିତ ହେଉଛି ହକି ୱାର୍ଲଡ କପ୍, ଆଉ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। କାରଣ ଯଦି ଦେଖିବା ତାହେଲେ ଗୋଟେ ଓଡ଼ିଶାରେ ପ୍ରଥମ କରି ଖାସ କରି ଭୁବନେଶ୍ୱରରେ ଯେହେତୁ ହକି ବିଶ୍ୱକପ୍ର ଆୟୋଜନ କରାଯାଉଛି, ଏଠାରେ ଇନାଗୁରାଲ ବା ଉଦ୍ଘାଟନୀ ଯେଉଁ ସେରିମନି ରହିଛି ତାକୁ ଦେଖିବା ପାଇଁ ବି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, କାରଣ ସେଦିନ ଷ୍ଟାର ମାନଙ୍କ ଭିଡ଼ ଏଠି ଦେଖିବାକୁ ମିଳିବ। ଗତକାଲି ଏ ଆର୍ ରେହମାନ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ତାଙ୍କ ସହ ସେଲ୍ଫି ବି ନେଇଥିଲେ। ତ ଏ ଆର୍ ରେହମାନ ଯିଏ ରହିଛନ୍ତି, ତାଙ୍କର ଯେଉଁ ଟିମ୍ ରହିଛନ୍ତି ସେମାନେ ଗୀତ ବା ତାଙ୍କର ମଧ୍ୟ ଗୋଟେ ପରଫର୍ମାନ୍ସ ରହିଛି। ଏହା ଛଡ଼ା ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ ମଧ୍ୟ ଆସିବାର ରହିଛି। ଏହା ବାଦ ଶାହରୁଖ ଖାନ ସେ ମଧ୍ୟ ଆସିବେ। ତ ଏଭଳି ଯେଉଁ ଷ୍ଟାର ମାନଙ୍କ ଭିଡ଼ ରହିବ, ତ ତାକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଏହା ଛଡ଼ା ହକି ୱାର୍ଲଡ କପ୍ ପାଇଁ ବା ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଯଦି ଦେଖିବା, ଭୁବନେଶ୍ୱର ଏକଦମ ଚକାଚକ ହେଇଯାଇଛି। ତ ବର୍ତ୍ତମାନ ସମୟରେ ଖେଳାଳିମାନେ ଆସି ପହଞ୍ଚୁଛନ୍ତି। ଅଷ୍ଟ୍ରେଲିଆ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଆସି ଜଷ୍ଟ ପହଞ୍ଚିଛନ୍ତି। ଏୟାରପୋର୍ଟରୁ ସିଧା ହୋଟେଲକୁ ଆସି ପହଞ୍ଚିଛନ୍ତି। ତାଙ୍କର ଯେଉଁ ଜିନିଷ ରହିଛି, ସାମାନ ରହିଛି, ତାକୁ ବର୍ତ୍ତମାନ ସମୟରେ ସେମାନେ ରଖୁଛନ୍ତି। ତାଙ୍କୁ ସ୍ୱାଗତ ମଧ୍ୟ ହୋଟେଲ ତରଫରୁ କରାଯାଇଛି। ବର୍ତ୍ତମାନ ସମୟରେ ସେମାନଙ୍କୁ ଯାହାକି ହୋଟେଲ ତରଫରୁ ବି ସମ୍ବର୍ଦ୍ଧିତ କରାଯାଇଛି, ସ୍ୱାଗତ କରାଯାଇଛି ସେମାନଙ୍କୁ।